ନମସ୍କାର ସାଙ୍ଗ, ହେଲ୍ପ ପର୍ସନ୍ ଚ୍ୟାନେଲ୍ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଅଧ୍ୟାୟରେ। ଆଜି ମୁଁ କହିବି ଏଟିଏମ୍ କାର୍ଡ଼ ଆପଣ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଯଦି ଡବଲ୍ ଅଛି କିମ୍ବା ଡବଲ୍ ଚାର୍ଜ କଟୁଛି, ତେବେ ଆପଣ କେମିତି ଗୋଟେ ଏଟିଏମ୍ କାର୍ଡ଼ ବ୍ଲକ୍ କରିବେ। ପ୍ରଥମେ ଆପଣ online ID password online SBI search କରନ୍ତୁ ଗୁଗୁଲ୍ କ୍ରୋମ୍ରେ ଏବଂ କ୍ଲିକ୍ କଲା ପରେ ଯେଉଁ ଇ ସର୍ଭିସ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ମୁଁ ଆଇଡି ପାସୱାର୍ଡ଼ ଆପଣ ଦେଖିବାକୁ ଚାହୁଁନି, ସେଇ ଯୋଗୁଁ ଜାଣିକି ଅପସନ୍ ଅଛି। ପ୍ରଥମ ହୋମ୍ ପେଜ୍ରେ ଆପଣ ଇ ସର୍ଭିସ୍ ପ୍ରଥମେ ଦେଖିବେ, ସ୍କ୍ରିନ୍ରେ ଆସିପାରୁଥିବ। Block ATM card, ATM card ସର୍ଭିସରେ block ATM card service click କରନ୍ତୁ। ଦେଖନ୍ତୁ, ମୁଁ ଅଟୋମେଟିକ୍ ଆକାଉଣ୍ଟ ନମ୍ବର ପଳେଇ ଆସୁଛି, ମୋ ନାଁ କ୍ଲିକ୍ ହେଇକି ପଳେଇ ଆସୁଛି ଏବଂ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯଦି ଯୋଡ଼େ ଆକାଉଣ୍ଟ ତ ଗୋଟେ ଆକାଉଣ୍ଟ ସିଲେକ୍ଟ କରି ଆଗକୁ ଯାଆନ୍ତୁ। ଆପଣ ଆକାଉଣ୍ଟ ନମ୍ବର ପଳେଇ ଆସିବ ଏବଂ ତାପରେ ଦେଖନ୍ତୁ, ଏଟିଏମ୍ କାର୍ଡ଼ ଯେଉଁ ନମ୍ବର ଅଛି ଦୁଇଟା ଅଛି। ଗୋଟେ ଲେଖନ୍ତୁ ମିଷ୍ଟର ସୁଜିତ କୁମାର ସାର୍ ଅଛି, ଆଉ ଗୋଟେ ସୁଜିତ କୁମାର ସାର୍ ଅଛି। ତ ଏଥିରୁ ମୋର ଗୋଟେ ଯୋଡ଼ାକ ଆକ୍ଟିଭ୍ ଅଛି, କିନ୍ତୁ ମୁଁ ଏଥିରୁ ଗୋଟେ ୟୁଜ୍ କରୁଛି, ଆଉ ଗୋଟେ ମୋର ଅଲରେଡ଼ି ନାହିଁ। ତାକୁ କହିବି ଯୋଡ଼ା ଆକ୍ଟିଭ୍ କେମିତି ହେଲା ବୋଲି। ତ ଏଇ ଯେଉଁ ଦେଖୁଛି ଆପଣଙ୍କର 5103, ସରି, ସେଇଟା ବୋଧେ ଆକ୍ଟିଭ୍ ଅଛି ମୋର। ତେଣୁ ଆପଣଙ୍କୁ ଦେଖିକି ଜଣାଉଛି। ହଁ ଆଜ୍ଞା, 4591 ଯେଉଁ ଏଟିଏମ୍ କାର୍ଡ଼, ସେଇଟା ବର୍ତ୍ତମାନ ମୁଁ ୟୁଜ୍ କରୁନି, କିନ୍ତୁ ମୋର ଆକ୍ଟିଭ୍ ଅଛି। ତ ତାକୁ କ୍ଲିକ୍ କରନ୍ତୁ ଏବଂ ଲଷ୍ଟ, ହଜିଯାଇଛି ବୋଲି କହିକି କିମ୍ବା ଯାହା ବି ଆପଣ ଲେଖିପାରିବେ, ଷ୍ଟୋଲେନ୍, ଚୋରି ହେଇଛି, ଯାହା ବି ଷ୍ଟୋଲେନ୍ ଲେଖନ୍ତୁ, କାରଣ ଏଇଟା ଆପଣଙ୍କ ପାଖକୁ ଆସିନି, ମୋ ପାଖକୁ ଆସିନି ଅଲରେଡ଼ି ସେ ଏଟିଏମ୍, ତେଣୁ ଷ୍ଟୋଲେନ୍ ଲେଖିଦେଉଛି। ରିମାର୍କ if any optional. ତାପରେ ଆପଣଙ୍କର କାରଣ ଦେଲା ପରେ, ରିଜନ୍ ଦେଲା ପରେ ଅପସନାଲ୍ କ'ଣ ଲେଖିବାକୁ ଚାହୁଁଛନ୍ତି, ଯାହା ବି କିଛି ଲେଖିପାରିବେ ନା ବ୍ଲାଙ୍କ ବି ଚାଲିଲେ ଚଳିବ। ତ ଆପଣ ବି ଲେଖିଦିଅନ୍ତୁ କି ମୁଁ ଯେ ମୋତେ ଆମର ଯେମିତିକି ଆମ ଏରିଆରେ ଆପଣ ପୋଷ୍ଟ ମାଷ୍ଟର ଅଛନ୍ତି, ସେ ଠିକ୍ରେ ଏଟିଏମ୍ କାର୍ଡ଼ ବା କୌଣସି ଚିଠି ଫିଠି ଆଣିକି ଦେଉନାହାନ୍ତି, ତାଙ୍କର ବି ଭୁଲ ହେଇପାରେ। ତ ଆପଣ ଯାହା ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଲେଖିପାରନ୍ତୁ। ଆଗକୁ ଗୋଟେ ଭିଡ଼ିଓ କରି ଆପଣଙ୍କ ଏରିଆର ପୋଷ୍ଟ ମାଷ୍ଟର ଉପରେ କେମିତି ଆପଣ କମ୍ପ୍ଲେନ୍ କରିବେ, କାରଣ ଆମ ଏରିଆରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୋର ବ୍ୟାଙ୍କର ଗୋଟେ ଚେକ୍ ଆସିବାର ଅଛି, ଆଜି ଯାଏଁ ଆସିପାରୁନି, ତା ଯୋଗୁଁ ମୋତେ ବ୍ୟାଙ୍କରେ ବହୁତ ମାନେ ପ୍ରେସର୍ ପଡ଼ୁଛି। ତ ଏଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି, ବର୍ତ୍ତମାନ ତ ଏବେ ଅସୁବିଧାର ଜଣାଇବା ଭିଡ଼ିଓ ଉଦ୍ଦେଶ୍ୟ ନୁହଁ। ତ "Sir, I don't use this ATM card yet", ମାନେ ମୁଁ ଏପର୍ଯ୍ୟନ୍ତ ସେ ଏଟିଏମ୍ କାର୍ଡ଼ ୟୁଜ୍ କରିନି, କିନ୍ତୁ ମୋର ଆକ୍ଟିଭ୍ ଅଛି। ଏଟା ରିମାର୍କ ଯାହା ବି ଲେଖନ୍ତୁ, କିଛି ନାହିଁ। ତାର ସବମିଟ୍ କ୍ଲିକ୍ କରନ୍ତୁ। ଆଉ ଗୋଟେ କଥା କହିବାକୁ ଚାହିଁବି କି ଏଟିଏମ୍ କାର୍ଡ଼ ଏସ୍ବିଆଇର 206 ଟଙ୍କା ଚାର୍ଜ ହେଇଛି। ଆଗରୁ 103 ଟଙ୍କା ଚାର୍ଜ ଥିଲା, କିନ୍ତୁ ବର୍ତ୍ତମାନ ଚାର୍ଜ ବଢ଼ିକି ଡବଲ୍ ହେଇଛି 206 ଟଙ୍କା। ମାନେ ଆପଣ ଏଟିଏମ୍ କାର୍ଡ଼ ୟୁଜ୍ କରନ୍ତୁ କିମ୍ବା ନ କରନ୍ତୁ, ଆପଣ 206 ଟଙ୍କା ପ୍ରତିବର୍ଷ ଚାର୍ଜ କଟିବ। ତା ବାଦ ଏକ୍ସଟ୍ରା ୟୁଜ୍ କଲେ ଅଧିକ ଚାର୍ଜ କଟିଯାଇପାରେ। ଦେଖନ୍ତୁ, କନଫର୍ମେସନ୍ ମେସେଜ୍ ପଳେଇ ଆସିବ, account number, account type, ATM card number, card status, card holder name ଏବଂ କ'ଣ ସବୁ ରିମାର୍କ, ରିଜନ୍ ରିମାର୍କ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ କେମିତି ବ୍ଲକ୍ କରିବାକୁ ଚାହିଁବେ, ଆପଣଙ୍କର ୱାନ୍ ଟାଇମ୍ ଓଟିପି ଦ୍ୱାରା ବ୍ଲକ୍ କରିବେ ନା ପ୍ରୋଫାଇଲ୍ ପାସୱାର୍ଡ଼ ବ୍ଲକ୍ କରିବେ? ତ ମୁଁ ଓଟିପି ଦ୍ୱାରା କ୍ଲିକ୍ କରୁଛି। ପ୍ରୋଫାଇଲ୍ ପାସୱାର୍ଡ଼ ମାରିଲେ ମଧ୍ୟ ପ୍ରୋଫାଇଲ୍ ପାସୱାର୍ଡ଼ ମାଧ୍ୟମରେ ବ୍ଲକ୍ କରିପାରିବେ। ତ ଆମେ ଓଟିପି କଲେ ଜଲ୍ଦି ହେଇଯିବ। ଓକେ, ତ ୟୁଜିଂ ୱାନ୍ ଟାଇମ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଓଟିପି ଆପଣଙ୍କ ଫୋନ୍ ନମ୍ବରକୁ ଯିବ। ତ ତାକୁ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିଦେଲା ପରେ ଏଠି ଆପଣ ଓଟିପିଟାକୁ ଦେଇପାରିବେ। ତ ମୁଁ ଗୋଟେ ଭୁଲ ପାସୱାର୍ଡ଼ ଦେଇଥିଲି, ସେ ଯେଉଁ ଇନଭ୍ୟାଲିଡ଼ ପାସୱାର୍ଡ଼ ଲେଖୁଛି। ତ 6 ଟିକିଆ କିମ୍ବା 5 ଟିକିଆ ଯାହା ଗୋଟେ ପାସୱାର୍ଡ଼ ଓଟିପି ଆସିବ, ତାକୁ ଦେଲା ପରେ ଦେଖନ୍ତୁ, your debit card number ଏତିକି has been blocked successfully, kindly note the ticket number. ଟିକେ ଟିକେଟ୍ ନମ୍ବର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଏଇଟା କଲା ପରେ ଆପଣ ଏଟିଏମ୍ କାର୍ଡ଼ ଅଟୋମେଟିକ୍ ବ୍ଲକ୍ ହେଇଯିବ।